ବର୍ଷର 12 ମାସରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ ମହେନ୍ଦ୍ରଗିରିରେ। ଭାରତବର୍ଷର ଦକ୍ଷିଣ ପୂର୍ବ ଦିଗରେ ମହେନ୍ଦ୍ର ପର୍ବତମାଳା ଅବସ୍ଥିତ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସୀମା ଅଞ୍ଚଳରେ ଓ ବଙ୍ଗୋପସାଗରର ତଟ ଦେଶରେ ପ୍ରାକୃତିକ ଶୋଭା ବିମଣ୍ଡିତ ମହେନ୍ଦ୍ରଗିରି ଦଣ୍ଡାୟମାନ। ଏହାର ଚତୁର୍ଦିଗରେ ପାଚେରୀ ଭଳି ଘେରି ରହିଛି ଋଷିମାଳ, ଦେବଗିରି, ଶୃଙ୍ଗରାଜ, ଶତଭଉଣୀ ଓ ଋଷିଶୃଙ୍ଗ ଇତ୍ୟାଦି ପର୍ବତମାଳା। ଏହି ମହେନ୍ଦ୍ରଗିରିର ଉଚ୍ଚତା 4973 ଫୁଟ ବା 1501 ମିଟର। ମହେନ୍ଦ୍ର ପର୍ବତମାଳାରୁ ପ୍ରବହିତ ନଦୀମାନଙ୍କ ମଧ୍ୟରେ ଘୋଡ଼ାହାଡ଼, ଋଷିକୁଲ୍ୟା, ବାହୁଦା, ବେଗବତୀ, ବଂଶଧାରା ଓ ମହେନ୍ଦ୍ର ତନୟା ଇତ୍ୟାଦି। ପୁରାଣ ବର୍ଣ୍ଣିତ ଓ ଲୋକଙ୍କ ବିଶ୍ୱାସ ଆଧାରରେ ଏଠାରେ ସତ୍ୟଯୁଗରେ ଭଗବାନ ମହାଦେବ ଗୋହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ମହେନ୍ଦ୍ର ପର୍ବତରେ ତପସ୍ୟା କରି ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରତିଷ୍ଠା କରିଥିଲେ। ତ୍ରେତୟା ଯୁଗରେ ଭଗବାନ ପରଶୁରାମ ଏହି ପର୍ବତରେ ନିଜେ ତପ କରିଥିଲେ। ଦ୍ୱାପର ଯୁଗରେ ମହାଭାରତର ପଞ୍ଚୁ ପାଣ୍ଡବ ବନବାସ କରିଥିଲେ ଏବଂ ନୀଳମାଧବଙ୍କ ପୂଜା ଓ ଦାରୁ ବ୍ରହ୍ମରୁ ଆଦ୍ୟସ୍ଥଳୀ ଭାବେ ଏହି ସ୍ଥାନ ପୂଜା ପାଇ ଆସୁଛନ୍ତି। ଏହି ପର୍ବତରେ ପଞ୍ଚୁ ପାଣ୍ଡବଙ୍କ ନାମରେ ନାମିତ ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର, ନକୁଳ, ସହଦେବ ଓ ଅର୍ଜୁନ ମନ୍ଦିର ବ୍ୟତୀତ କୁନ୍ତୀ ବା ଗୋକର୍ଣ୍ଣେଶ୍ୱର ମନ୍ଦିର ମଧ୍ୟ ରହିଛି। ବିଶ୍ୱାସ ରହିଛି କି ମହାଭାରତ ଯୁଦ୍ଧ ସରିବା ପରେ ପଞ୍ଚୁ ପାଣ୍ଡବଙ୍କ ସ୍ୱର୍ଗାରୋହଣ ଏହି ମହେନ୍ଦ୍ରଗିରି ପର୍ବତ ଦେଇ ହିଁ ହୋଇଥିଲା। ତେଣୁ ବାଲ୍ମୀକି ରାମାୟଣରେ ଲେଖା ହୋଇଛି, ସମଗ୍ର ପୃଥିବୀ ଦେଲୁ କାଶ୍ୟପଙ୍କ ହାତେ ତପ କରୁଅଛୁ ବୋଲି ମହେନ୍ଦ୍ର ପର୍ବତେ। ଏହି ସ୍ଥାନର ଭୀମ ମନ୍ଦିରର ଦକ୍ଷିଣ ଦିଗ ପାହାଡ଼ରେ ଅର୍ଜୁନ ଗୁମ୍ଫା ଅବସ୍ଥିତ। ଅନେକ ଛୋଟ ବଡ଼ ଗୁମ୍ଫାଗୁଡ଼ିକର ସମାହାର ଦର୍ଶକମାନଙ୍କୁ ବିମୋହିତ କରିଥାଏ। ଏହି ଅର୍ଜୁନ ଗୁମ୍ଫାରେ 1994 ମସିହା ଶିବରାତ୍ର ଦିନ ଅର୍ଜୁନଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଅର୍ଜୁନ ଧନୁର୍ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିବାରୁ ଧନୁର୍ବିଦ୍ୟା ଓ ଯୁଦ୍ଧବିଦ୍ୟା ଶିଖିବା ପାଇଁ ବର୍ତ୍ତମାନ ମଧ୍ୟ ମହେନ୍ଦ୍ରବାସୀ ଶିକ୍ଷା ଗ୍ରହଣ କରିଥାନ୍ତି। ଏହା ବ୍ୟତୀତ ବର୍ଷକର ପ୍ରତ୍ୟେକ ଋତୁରେ ଦୂର ଦୂରାନ୍ତରୁ ଆସୁଥିବା ମୁନିଋଷି ଓ ସାଧକମାନେ ମହେନ୍ଦ୍ର ଶିଖରରେ ଅର୍ଜୁନ ଗୁମ୍ଫାକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରନ୍ତି। ମହେନ୍ଦ୍ର ପର୍ବତର ମଧ୍ୟଭାଗରେ ଧର୍ମରାଜ ଯୁଧିଷ୍ଠିରଙ୍କ ମନ୍ଦିର ରହିଛି। ଏହାର କିମ୍ବଦନ୍ତୀ ଅତି ପ୍ରାଚୀନ ଅଟେ। ଅନେକ ପୁରାଣରେ ଲେଖାଅଛି ଯେ ପ୍ରାଚୀନ ଯୁଗରେ ଏ ମନ୍ଦିର ଏହାର ନିର୍ମାଣ ପଞ୍ଚୁ ପାଣ୍ଡବଙ୍କ ବନବାସ ସମୟରେ ହିଁ ହୋଇଥିଲା। ଭୀମ ମନ୍ଦିର ନିର୍ମାଣ ଇତିହାସ ବ୍ୟାପକ ଓ ବିସ୍ତୀର୍ଣ୍ଣ ଅଟେ। ଏହି ମନ୍ଦିର ମହେନ୍ଦ୍ରଗିରିର ଶିଖର ଦେଶରେ ଅବସ୍ଥିତ। ପୁରାଣ ବର୍ଣ୍ଣିତ ଅନୁସାରେ ଏହି ମନ୍ଦିର ମହାପରାକ୍ରମଶାଳୀ ଭୀମ ଏହାକୁ ନିର୍ମାଣ କରିଥିଲେ। ମନ୍ଦିରର କାରୁକାର୍ଯ୍ୟ ଅତି ସରଳ ଓ ବିଚିତ୍ର। ସର୍ବମୋଟ 19 ଗୋଟି ବିରାଟ ବଡ଼ ବଡ଼ ପଥରରେ ଏହି ମନ୍ଦିର ନିର୍ମିତ ହୋଇଛି। ସେହିପରି ପଞ୍ଚୁ ପାଣ୍ଡବଙ୍କ ମାତା କୁନ୍ତୀ ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ରହି ତାଙ୍କ ପୂଜା କରିଥିବାରୁ ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ମଧ୍ୟ କୁନ୍ତୀ ମନ୍ଦିର କୁହାଯାଏ। ମହେନ୍ଦ୍ରଗିରିରେ ଯୁଧିଷ୍ଠିର ମନ୍ଦିରର ପୂର୍ବ ଭାଗରେ ନିମ୍ନକୁ 5 ଗୋଟି କଟା ପଥର ରହିଛି। ପ୍ରବାଦ ଅଛି, ପଞ୍ଚୁ ପାଣ୍ଡବ ବନବାସ ସମୟରେ ଏଠାରେ ସମସ୍ତ ପାଣ୍ଡବ ନିଜ ନିଜ ମଧ୍ୟରେ ବସି ବାର୍ତ୍ତାଳାପ କରନ୍ତି। ଏହି ସ୍ଥାନକୁ ପାଣ୍ଡବମାନଙ୍କ ସଭା ମଣ୍ଡପ ମଧ୍ୟ କୁହାଯାଏ। ପଞ୍ଚୁପାଣ୍ଡବଙ୍କ ବନବାସ ସମୟରେ ସେମାନେ 5 ଗୋଟି ଗୁମ୍ଫା ତିଆରି କରିଥିଲେ ମଧ୍ୟ ସେହି 5ଟି ଗୁମ୍ଫା ଅତି ନିକଟବର୍ତ୍ତୀ ହୋଇ ରହିଥିଲେ ମଧ୍ୟ କାଳକ୍ରମେ ସେଥିରୁ 2 ଗୋଟି ଗୁମ୍ଫା ନଷ୍ଟ ହୋଇଯାଇଛି। ଅନ୍ୟପଟେ ପୌରାଣିକ ବସ୍ତୁ ଉପରେ ଆଧାରିତ ମହେନ୍ଦ୍ରଗିରିରେ ଏବେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ଆରୁ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।